ପାପଡାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟିକାକରଣର ଶୁଭାରମ୍ଭ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଶନିବାର ଦିନ କୋଭିଡ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପାପଡାହାଣ୍ଡି ବ୍ଲକ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପାପଡାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅର୍ଜୁନ ନାୟକ ସର୍ବପ୍ରଥମେ କୋଭିଡ ଟିକା ନେଇଥିଲେ। ଶୁଭାରମ୍ଭ କାର୍ଯ୍ୟକ୍ରମରେ ପାପଡାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ମେଡିକାଲ ସୁପରିଟେଣ୍ଡେଣ୍ଟ, ମେଡିକାଲ ଇନଚାର୍ଜ ଓ ଅନ୍ୟାନ୍ୟ ଡାକ୍ତରମାନଙ୍କ ସମେତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଯେଉଁ ମହାମାରୀ କରୋନା ଥିଲା, ଅଦୃଶ୍ୟ ଯେଉଁ ଶକ୍ତି ବା ଅଦୃଶ୍ୟ ବିରୋଧ ଶକ୍ତି ଯାହା ଥିଲା, ତାକୁ ମାରିବା ପାଇଁ ଆମେ ଆଜି କୋଭିଡ଼ ଟୀକା ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଆମ ନବରଙ୍ଗପୁର ଜିଲ୍ଲାରେ ପ୍ରାୟ ବର୍ତ୍ତମାନ 7000 ଡୋଜେସ୍ ଆସିଛି, ଯଦ୍ୱାରା କି ଆମେ ପ୍ରଥମେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ସେମାନଙ୍କୁ ଦେବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି। ଆଶା କରିବା ସମସ୍ତେ ଯେଉଁ ଟୀକା ନେବେ, ନେଲା ପରେ ସମସ୍ତେ ସୁସ୍ଥ ରହିବେ ଏବଂ ଆଗାମୀ ଦିନରେ ସମସ୍ତ ଜନସାଧାରଣଙ୍କୁ କିଭଳି ଭାବରେ ଟୀକାକରଣ କରାଯିବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଭାରତ ସରକାର ବି ନେଇଛନ୍ତି। ତେଣୁ ଆମେ ଆଶା କରିବା ସମସ୍ତେ ଆମ ଜିଲ୍ଲାର, ଆମ ନିର୍ବାଚନ ମଣ୍ଡଳୀର ସମସ୍ତେ ଭଲ ଭାବରେ ସୁସ୍ଥ ରହିବେ ଏବଂ ସେମାନେ କରୋନାରୁ ମୁକ୍ତ ହେବେ ଏବଂ କରୋନା ଆଉ କୌଣସି ପ୍ରକାର ଆମ ପାଖରେ ଆସି ପହଞ୍ଚିବ ନାହିଁ, ସେଇ ଆଶା ରଖୁଛି। ଏବଂ ସମସ୍ତଙ୍କର ଜୀବନ ସୁଖମୟ ହେଉ, ସ୍ୱାସ୍ଥ୍ୟ ଭଲ ରହୁ, ଏଇ ଆଶା ରଖିକିରି ସମସ୍ତଙ୍କୁ ପୁଣି ଥରେ ଆଜିର ଦିନରେ ମୁଁ ଆହ୍ୱାନ କରୁଛି, ସମସ୍ତେ ଆମର ଯେଉଁ ସରକାରଙ୍କର ନିୟମ ଅଛି, ମାସ୍କ ପିନ୍ଧିବା ଭଲ ଭାବରେ, 6 ଗଜ ଦୂରତା ରଖିବା ଏବଂ ହାତ ସଫା ରଖିବା, ଧୋଇବା ବାରମ୍ବାର ଏବଂ ଯାହା କୋଭିଡ଼ ନିୟମ ଅଛି ସେ ନିୟମ ପ୍ରକାର ମାନି ସମସ୍ତେ ଚଳିବା।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.